ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦୈନିକ ସମାଚାର ଓଡ଼ିଆ। ଆଜିର ଏହି ବିଶେଷ ଅବସରରେ ପବିତ୍ର ଇଦ ଉପଲକ୍ଷେ ସମସ୍ତଙ୍କୁ ଇଦ ମୁବାରକ। ଇଦ ମୁସଲିମ ସମ୍ପ୍ରଦାୟର ଏକ ପବିତ୍ର ଆଉ ଖୁସିର ପର୍ବ। ଇଦ କାହିଁକି ପାଳନ କରାଯାଏ, ଇଦ କ'ଣ, ଆସନ୍ତୁ ଆ ଉପରେ ଅନେକ କିଛି ଆଲୋଚନା କରିବା।
ମୋ ନାଁ ମହମ୍ମଦ ଫୈଜୁଲ୍ଲା ଖାନ, ସଭାପତି, ବ୍ରହ୍ମପୁର ଜାମା ମସଜିଦ ମ୍ୟାନେଜିଂ କମିଟି। ଆଜି ଆମର ମୁସଲିମ ସମାଜର ସମଗ୍ର ପୃଥିବୀରେ ଏହା ହେଉଛି ଆମର ବଡ଼ ପର୍ବ, ଯାହାକୁ ଇଦ ଉଲ୍ ଫିତର କୁହାଯାଏ। ଇଦ ଉଲ୍ ଫିତରର ଅର୍ଥ ହେଉଛି କି ଅତି ଅତିରୁ ଅତି ବୋଲେ ଅତିକରୁ ଅତି, ଆର କୌଣସି ସୀମା ନାହିଁ। ତାହାଠୁ ବଡ଼ ଖୁସିର ଦିନ ଆଉ କିଛି ନାହିଁ। ଏହି ଦିନରେ କୌଣସି ମତଭେଦ କୌଣସି ଲୋକ ରଖନ୍ତି ନାହିଁ। ସମସ୍ତେ ଇଦ୍ ପ୍ରେୟର କଲା ପରେ, ଏଇଟା ଆମର ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ବାଣୀ ଅଛି କି ସମସ୍ତେ ଏକତ୍ରିତ ହେଇ ଆଜିକା ଦିନରେ ମନର ଘୃଣା ଯାହା ଥାଏ ତାକୁ ସଫେଇ କରାଇ ଦିଆଯାଏ। ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ଏଇ ଦିନରେ ଆମର ଇଦ୍ ଉଲ୍ ଫିତରରେ ଯେଉଁ ଆମର ଇନକମ୍ ହେଉଥାଏ ବର୍ଷ ସାରାର, ସେ ଇନକମ୍ର 2.5% ଯେଉଁ ଦାନ କରାଯାଏ, ସେଟାକୁ କୁହାଯାଏ ଜାକାତ। ସେ ଜାକାତଟା ଗରିବ ଲୋକଙ୍କୁ ବଣ୍ଟାଯାଏ। ସେଇଟା ବାଧ୍ୟ ଦେବା ପାଇଁ, ଯେଉଁମାନେ ଅର୍ଜୁଛନ୍ତି ପଇସା ସେମାନଙ୍କ ପାଇଁ ସେଇଟା ବାଉଣ୍ଡ ହେଇଛି ଜାକାତ। ସେ 2.5%ଟା ଗରିବ ଲୋକଙ୍କୁ ଆପଣଙ୍କ ଲୁଗା ଆକାରରେ, ଆର୍ଥିକ ଆକାରରେ, ହଁ, ଯେଉଁ ଆକାରରେ ବି ସେମାନଙ୍କୁ ଦିଆଯାଇଥାଏ। ଏବଂ ଏଇ ମାସରେ ଆପଣ ଯେତେ ଦାନ ପୁଣ୍ୟ କରନ୍ତି, ତା'ର ଆପଣ 70 ଗୁଣ ପୁଣ୍ୟ ପାଇବେ। ତେଣୁକରି ଏଇ ପବିତ୍ର ମାସଟା ଆମମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁକରି ଏଇ ମାସରେ ଆମର ଏଇ ଜାମା ମସଜିଦରେ ଯେଉଁ ଦିନଠୁ ଆମେ ଚନ୍ଦ୍ର ଦେଖି ଉପାସ ରଖୁ, ସେଇ ଦିନଠାରୁ କାଲି ଯାଇ, ଗତକାଲି ଯାଇ ଆମର ଏଇଠି ଯେତେ ବାହାର ରାଜ୍ୟରୁ ଆସିକି ଲେବରମାନେ, ଯେଉଁ କି କାର୍ପେଣ୍ଟର ଅଛନ୍ତି, ତାପି ମିସ୍ତ୍ରୀ ଅଛନ୍ତି, ନାନା ପ୍ରକାର ଲୋକ ଆସିକି ରହିଛନ୍ତି, ମୁସଲିମ ଭାଇମାନେ ଏବଂ ଗରିବ ଲୋକମାନେ, ଆଉ ମେଡ଼ିକାଲର ଆମର MKCG ମେଡ଼ିକାଲର ଡକ୍ଟରମାନେ, ମୁସଲିମ ଭାଇମାନେ ସେମାନେ ଆସନ୍ତି। ସେମାନଙ୍କ ପାଇଁ ଆମର କମିଟି ଏବଂ ଆମ ତ ସଙ୍ଗେ ସଙ୍ଗେ ଆମର ମଦ୍ରାସା କମିଟି ଏବଂ ଆମର ଏଇ ଜମାତ ଜାମା ମସଜିଦ ତରଫରେ କଣ୍ଟ୍ରିବ୍ୟୁସନ୍ କରିକି ମାସ ସାରା ପ୍ରତ୍ୟେକ ଦିନ ରନ୍ଧନ କରି, ଯେଉଁଟାକୁ ଇଫତିୟାର କୁହାଯାଏ, ସେହରି, ରାତିରେ ସେହରି କରାଯାଏ। ସେମାନେ ପ୍ରାୟ 300ରୁ 400 ଲୋକ ପ୍ରତ୍ୟେକ ଦିନ ରାତି 3ଟା ବେଳେ ଆସି ସେହରି କରନ୍ତି। ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଏଠି ଆୟୋଜନ ଚାଲିଥିଲା ମାସ ସାରା। ଏବଂ ତାପରେ ଆମର ଇଫତାର ପାର୍ଟି ଡେଲି ହେଉଥିଲା। ଯିଏ ବି ଆସିକି ଆଇରେ, ସାନ ବଡ଼ ଗରିବ ଧନୀ କିଛି ନାହିଁ, ସମସ୍ତେ ଆସିକି ଏକତ୍ରିତ ହେଇ ବସନ୍ତି। ଅତି ସୁନ୍ଦର ଲାଗେ। ରୋଜା ଯୋଗ ଇଫତିୟାର କୁହାଯାଏ। ସେମିତି ଚନ୍ଦ୍ର ଦେଖିଲା ପରେ ଆଜି ଆମର 30ଟା ରୋଜା, ମାନେ ଉପାସ ମାସର 30ଟା ଉପାସ ପୂର୍ଣ୍ଣ ହେଲା ପରେ ଇଦ୍ ଉଲ୍ ଫିତରର ନମାଜ କରାଯାଏ। କିନ୍ତୁ ଆଜି ଆମର ଏଇ ନମାଜଟି ଜାମା ମସଜିଦ ହେବାର କାରଣ ଆମର ଇଦଗାହ ପଡ଼ିଆ ଅଛି। କାଲି ଯେଉଁ ବର୍ଷାଟା ହେଲା, କାଳବୈଶାଖୀ ବର୍ଷାଟା, ତେଣୁକରି ପ୍ରବଳ ବର୍ଷା ଯୋଗୁଁ ଇଦଗାହ ମଇଦାନରେ ନ ହୋଇପାରିଲା। ତେଣୁକରି ରାତି ଆମର ସମସ୍ତ ସୁନ୍ନି ମସାଜିଦର କମିଟିକୁ ଡାକିକି ନିଷ୍ପତ୍ତି ନିଆଗଲା। ତେଣୁକରି ପ୍ରତ୍ୟେକ ମସଜିଦରେ ଆଜି ଅତି ଶାନ୍ତିରେ ଏବଂ ଭଲ ଭାଇଚାରାରେ ଆଜି ପର୍ବଟି ପାଳନ ହେଇଛି। ଏହି ପାଳନରେ ଆମର ସବୁ ପୁରୋହିତ, ଆମେମାନେ ସମସ୍ତେ ଏକତ୍ରିତ ହେଇ ଆମ ଦେଶ ପାଇଁ, ଆମ ଦେଶର ସୁରକ୍ଷା ପାଇଁ ଆଉ ଆମ ସମସ୍ତଙ୍କର ଭାଇଚାରା ବଞ୍ଚାଇ ରଖିବା ପାଇଁ ଆଜି ସମସ୍ତେ ସବୁ ମସଜିଦରେ ପ୍ରାର୍ଥନା କରୁଛୁ। ଏବଂ ଆଗାମୀ ଦିନରେ ଆମର ଯେବେଠୁ ଆମ କମିଟି ଆସିଛି, ଆମେ ଉନ୍ନତମୂଳକ କାମ ବି ବହୁତ ହେଇଛି ଆମ କମିଟି ତରଫରୁ, ଯେଉଁଟାକି ବରିଆଲ ଗ୍ରାଉଣ୍ଡ କାମଟା, ରିଙ୍ଗ ରୋଡ଼ ପଡ଼ିଛି, ଆମର ବାଉଣ୍ଡ୍ରି ୱାଲ୍ କାମ ହେଇଛି, ଆମର ସେ ମେନ୍ ଗେଟ୍ର ଗୁମ୍ବଜ କାମ ହେଇଛି, ଦୁଇଟା ଆଉ ଏକ୍ସଟ୍ରା ଗେଟ୍ ଲଗା ହେଇଛି। ତ ସଙ୍ଗେ ସଙ୍ଗେ ଏବେ ମସଜିଦର 1 crore 30 lakhs ଯେଉଁ CM fund ଥିଲା, ସେଇଟା ବି ଟେଣ୍ଡର ହେଇସାରିଛି। ଅଳ୍ପ ଦିନ ଭିତରେ ସେଇ କାମ ବି ଆମର ଡେଭଲପମେଣ୍ଟଟା ହେବାର ଅଛି। ଆଉ ଆଜି ମୁଁ ଦିନରେ ଆମର ସମସ୍ତ, ଏଇଟା ହେଉଛି ଆମ ଗଣତନ୍ତ୍ର ଦେଶ, ତେଣୁକରି ଆମର ମେନ୍ ରହିଲା ମାନବିକତା। ମାନବିକତା ହେଉଛି ଧର୍ମ। ତେଣୁକରି ମୁଁ ସମଗ୍ର ବ୍ରହ୍ମପୁରବାସୀ, ଗଞ୍ଜାମବାସୀ, ଓଡ଼ିଶାବାସୀ ଆଉ ସମଗ୍ର ଆମ ଭାରତବର୍ଷର ପ୍ରତ୍ୟେକ ନାଗରିକ, ମା, ଭଉଣୀ, ବୃଦ୍ଧା ଲୋକ, ପିଲାମାନଙ୍କୁ ମୁଁ ଜାମା ମସଜିଦ କମିଟି ତରଫରୁ ଏବଂ ମୋ ନିଜ ତରଫରୁ ସମସ୍ତଙ୍କୁ ଇଦ୍ ଉଲ୍ ଫିତରର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କ ପାଇଁ ଦୁଆ କରୁଛି ଏବଂ ମୋ ଦେଶ ପାଇଁ ମୁଁ ଦୁଆ କରୁଛି କି ଆମ ଦେଶ ଶାନ୍ତି ଶୃଙ୍ଖଳା ଏବଂ ସଦ୍ଭାବ ରହି ଭାଇଚାରା ଦେଶରେ ଆମେ ଗଢ଼ିବା। ଆମେ ସବୁ ମିଶି ଦେଶକୁ ଆହୁରି ଶକ୍ତିଶାଳୀ କରିବା। ଏହା ମୋର ଆଲ୍ଲାହଙ୍କ ନିକଟରେ ପ୍ରାର୍ଥନା।
ମୋହମ୍ମଦ ଇବ୍ରାହିମ ଖାନ, ଜାମିଆ ମସଜିଦ ମ୍ୟାନେଜିଂ କମିଟିର ସମ୍ପାଦକ। ଆଜି ଦେଶରେ ଏବଂ ସାରା ବିଶ୍ୱରେ ଇଦ ପର୍ବ ପାଳନ କରାଯାଉଛି। ଏହି ଇଦ ପର୍ବ ଆମେ ରମଜାନ ମାସରେ ଏକ ମାସ ଧରି ଉପବାସ, ନିର୍ଜଳ ଉପବାସ କରିଥାଉ। ଏହି ନିର୍ଜଳ ଉପବାସର ସମାପନ ଆଜି ହୋଇଥାଏ। ଆଜିର ଦିବସରେ ଆମେ ସାରା ବିଶ୍ୱ ଜଗତକୁ ବାର୍ତ୍ତା ଦେଉ ଯେ ଭାତୃଭାବ ଯେମିତି ବଜାୟ ରହିବ। ମହାପୁରୁଷ ମହମ୍ମଦ ଇସଲାମ ଧର୍ମର ପ୍ରବର୍ତ୍ତକ ଅଟନ୍ତି। ଆରବ ଦେଶର ମକ୍କା ନଗରୀରେ 570 ଖ୍ରୀଷ୍ଟାବ୍ଦରେ ମହାପୁରୁଷ ମହମ୍ମଦ ଜନ୍ମଗ୍ରହଣ କରିଥିଲେ ଏବଂ 632 ଖ୍ରୀଷ୍ଟାବ୍ଦରେ ମହାପୁରୁଷ ମହମ୍ମଦ ଇହଧାମ ତ୍ୟାଗ କରିଥିଲେ। ତାଙ୍କ ପରେ ଚାରିଜଣ ଖଲିଫା ହଜରତ ଆବୁବକର, ହଜରତ ଉମର, ହଜରତ ଉସ୍ମାନ ଏବଂ ହଜରତ ଅଲି ମହାପୁରୁଷ ମହମ୍ମଦଙ୍କର ବାର୍ତ୍ତା ନେଇ ଇସଲାମ ଧର୍ମର ପ୍ରଚାର କରିଥିଲେ। ଆଜି ସମଗ୍ର ବିଶ୍ୱରେ 1400 ବର୍ଷରୁ ଅଧିକ ହେବ ଇସଲାମ ଧର୍ମ ପାଳନ ହୋଇ ଆସୁଅଛି। ଇସଲାମ ଧର୍ମରେ ଭାତୃଭାବ ବଜାୟ ରଖିବା ମୁଖ୍ୟ କାର୍ଯ୍ୟ ଦର୍ଶାଯାଇଛି। ଆଜିର ଦିବସରେ ଆମେ ଯେଉଁ କଳୁଷିତ ସମାଜ ଦେଖୁଛୁ, ଏଥିରେ ରାଜନୀତିର ପ୍ରବେଶ ଏବଂ ଲୋକମାନଙ୍କ ଭିତରେ ଭେଦଭାବର ବାର୍ତ୍ତା ସମଗ୍ର ବିଶ୍ୱ ଜଗତକୁ କଳୁଷିତ କରୁଛି। ଇସଲାମ ଧର୍ମରେ ଭାଇଚାରା ବଜାୟ ରଖିବା ପାଇଁ କୋରାନରେ ମଧ୍ୟ କୁହାଯାଇଛି। କୋରାନରେ ଆମକୁ ବାର୍ତ୍ତା ଏବଂ ନିର୍ଦ୍ଦେଶ ଦିଆଯାଇଛି, ଧର୍ମରୁ ଉର୍ଦ୍ଧ୍ୱରେ ଆମର ଦେଶ ରହିବ। ଆମ ଦେଶର ସମୃଦ୍ଧି ପାଇଁ, ଆମ ଦେଶର ବଜାୟ, ଆମ ଦେଶର ସ୍ୱାଧୀନତା ଏବଂ ସମବେଦନା ବଜାୟ ରଖିବା ପାଇଁ ଇସଲାମ ଧର୍ମ ଆମକୁ ପ୍ରବର୍ତ୍ତାଉଛି ଏବଂ ସମଗ୍ର ବିଶ୍ୱରେ ଆମେ ଭାଇଚାରା ବଜାୟ ରଖିବା ପାଇଁ, ଲୋକମାନଙ୍କ ଭିତରେ ଭେଦଭାବ ଦୂର କରିବା ପାଇଁ ଆଜି ଇଦୁଲ ଫିତରର ନମାଜ ଦୁଇ ରକାତ ଆମେ ପାଳନ କରୁ। ଏହି ନମାଜ ପରେ ସମସ୍ତେ ନିଜ ମନରେ ଥିବା ଭେଦଭାବକୁ ଭୁଲି ସମସ୍ତେ ଜଣେ ଅନ୍ୟ ସହିତ ହାତ ମିଶାନ୍ତି ଏବଂ ହୃଦୟକୁ ହୃଦୟ ସଂଯୋଗ କରି ଯଦି ମନ ଭିତରେ କାହାର କୌଣସି ଭେଦ ଭାବନା ଥାଏ, ଜଣେ ଅନ୍ୟକୁ କ୍ଷମା ମଧ୍ୟ ପ୍ରାର୍ଥନା କରନ୍ତି। ଏହି ବାର୍ତ୍ତା ଆମେ ଆମ ସମାଜର ଅନ୍ୟ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚାଉ। ଏହି ବାର୍ତ୍ତାକୁ ନେଇ ଇସଲାମ ଧର୍ମ ଆଜି ପର୍ଯ୍ୟନ୍ତ ଚାଲିଛି। ଜାମିଆ ମସଜିଦ ମ୍ୟାନେଜିଂ କମିଟି, ବର୍ତ୍ତମାନର ମ୍ୟାନେଜିଂ କମିଟି 28 ତାରିଖ ଫେବୃଆରୀ ମାସ 2023ରୁ ଓଡ଼ିଶା ବୋର୍ଡ଼ ଅଫ୍ ୱକ୍ଫ ଦ୍ୱାରା ଗଠିତ ହୋଇ ବର୍ତ୍ତମାନ କାର୍ଯ୍ୟକାରୀ କରୁଅଛି। ଏହି ସମୟରେ ଆମେ ରାଜ୍ୟ ସରକାରଙ୍କ ଦ୍ୱାରା 1 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ପାଇଛୁ ଏବଂ 5T ପଦ୍ଧତି ଦ୍ୱାରା 30 ଲକ୍ଷ ଟଙ୍କା ଆମେ ଜାମିଆ ମସଜିଦକୁ ପଇଠ କରାଯାଇଛି। ତାହା ବର୍ତ୍ତମାନ ଜିଲ୍ଲା ଅଧିକାରୀଙ୍କ ପାଖରେ ସେ ଟଙ୍କା ରହିଛି। କୌଣସି କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇନାହିଁ। ବର୍ତ୍ତମାନ ଏହି 2-3 ବର୍ଷରେ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ଥାଇ ବ୍ରହ୍ମପୁର ପୌର ନିଗମ ଦ୍ୱାରା ଟେଣ୍ଡର ଡକାଗଲା ନାହିଁ କାର୍ଯ୍ୟ ଆରମ୍ଭ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଟେଣ୍ଡର ଡକାଯାଇଛି। ସେହି ପଇସା ବିନିଯୋଗ କରି ଆମର ଏହି ଜାମିଆ ମସଜିଦର ପୁନରୁଦ୍ଧାର ପାଇଁ, ଯେଉଁ ଜାମିଆ ମସଜିଦର ଛାତ ଗୁଡ଼ାକ ବହୁତ ଖରାପ ହୋଇଯାଇଛି, କାନ୍ଥ ଗୁଡ଼ାକ ଫାଟ ହୋଇଯାଇଛି ଏବଂ ଏଇ ତଳେ ଜାମିଆ ମସଜିଦରେ ଯେଉଁ ତଳେ ଘର ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଫାଟ ହୋଇଯାଇଛି। ତେଣୁ ଏହାର ସୁନ୍ଦରତା ଆଣିବା ପାଇଁ ବର୍ତ୍ତମାନ ବ୍ରହ୍ମପୁର ପୌର ନିଗମ ଦ୍ୱାରା କାର୍ଯ୍ୟ ହେବାର ଆମକୁ ସୂଚନା ଦିଆଯାଇଛି। ତାହା ଆମେ ଜିଲ୍ଲା ଅଧିକାରୀ, ଜିଲ୍ଲାପାଳଙ୍କୁ ମଧ୍ୟ ନିବେଦନ କରୁଛୁ, ଏହି କାର୍ଯ୍ୟ ଚଞ୍ଚଳ ହେଉ। ପୁଣି ଜାମିଆ ମସଜିଦ ଅଧୀନରେ ଥିବା ବ୍ରହ୍ମପୁର କବ୍ରସ୍ଥାନ, ବ୍ରହ୍ମପୁର ମୁସଲିମ ବାରିଆଲ ଗ୍ରାଉଣ୍ଡ, ଯାହା ନୀଳକଣ୍ଠ ନଗର ପାଖରେ ଅଛି, ରାସ୍ତାରେ ଅଛି, ତାହାର ମଧ୍ୟ ପୁନରୁଦ୍ଧାର ପାଇଁ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ପୌର ନିଗମ ଦ୍ୱାରା ଚାରିକାନ୍ଥ ବର୍ତ୍ତମାନ ତାହା ତିଆରି ହୋଇସାରିଛି। ଆଉ ବର୍ତ୍ତମାନ ବ୍ରହ୍ମପୁର ବାସିନ୍ଦା, ବ୍ରହ୍ମପୁର ମୁସଲମାନ ସମ୍ପ୍ରଦାୟଙ୍କ ଠାରୁ ଆମେ ଅର୍ଥ ଗ୍ରହଣ କରି ମଝିରେ ରାସ୍ତା ଗୁଡ଼ିକ ସବୁ ତିଆରି କରିଛୁ। ତାର ସୁନ୍ଦରତା ଆଣିବା ପାଇଁ ଗେଟ୍ ଗୁଡ଼ିକ ତିଆରି କରିଛୁ, ରାସ୍ତା ଗୁଡ଼ିକ ତିଆରି କରିଛୁ ଏବଂ ଭିତରେ ଯେଉଁ କବର ଗୁଡ଼ାକ ଗଛମାନଙ୍କ ଦ୍ୱାରା ଆବୃତ ହୋଇଯାଇଥିଲା, ତାହା ମଧ୍ୟ ସଫାସୁତୁରା କରି ବର୍ତ୍ତମାନ ତାହା ଦେଖିଲା ପରି ବର୍ତ୍ତମାନ ରଖାଯାଇଛି। ଆଲୋକର ମଧ୍ୟ ଠିକ୍ ବ୍ୟବସ୍ଥା କରାଯାଇଛି। ମଝି ମଝିରେ ଆମର ପ୍ରାୟ 7 ଏକରରୁ ଅଧିକ କବରସ୍ଥାନର ଜାଗା ଅଛି। ସେଥିରେ ମଝି ମଝିରେ ଯେଉଁ କବର ଗୁଡ଼ାକ ଅଛି, ଖାଲି ଥିବା ଜାଗାମାନଙ୍କରେ ସବୁ ବସିବା ପାଇଁ, ଲୋକଙ୍କୁ ବସିବା ପାଇଁ ତାହା ବର୍ତ୍ତମାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏକ ସୁନ୍ଦର ବାତାବରଣ ସେଠାରେ ବର୍ତ୍ତମାନ କରାଯାଇଛି।
ବ୍ରହ୍ମପୁରରୁ ଟି ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଦୈନିକ ସମାଚାର।